ଚଳିତ ବର୍ଷର ମୋଦିଙ୍କ ଦ୍ୱିତୀୟ ମନ୍ କି ବାତ୍ ମାସିକ ରେଡିଓ କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। କଳା, ସଂସ୍କୃତି, ପର୍ଯ୍ୟଟନ ସମ୍ପର୍କିତ ପ୍ରେରଣାଦାୟୀ କାହାଣୀ କହିବାକୁ ଫେବୃଆରୀ 15ରେ ଆହ୍ୱାନ କରିଥିଲେ ମୋଦି। ସମ୍ବଲପୁର ମଣ୍ଡଳ କାରାଗାରରେ ଜେଲରକୁ ଆକ୍ରମଣ। ନିଶାସକ୍ତ ୱାର୍ଡରଙ୍କ ଆକ୍ରମଣରେ ଜେଲରଙ୍କ ସହ ଦୁଇ କର୍ମଚାରୀ ଆହତ। ୱାର୍ଡର ଅଶୋକ ଥାଟି ବିରୋଧରେ ଧନୁପଲ୍ଲୀ ଥାନାରେ ମାମଲା ରୁଜୁ। ସାତକୋଶିଆ ଇକୋ ରିଟ୍ରିଟ୍ରେ ଜଳିଗଲା କଟେଜ। ପତ୍ନୀଙ୍କ ସହ ଅଳ୍ପକେ ବର୍ତ୍ତି ଯାଇଥିବା ଟ୍ୱିଟ୍ କରି ସୂଚନା ଦେଲେ ଆଇପିଏସ୍ ସଞ୍ଜୀବ ପଣ୍ଡା। କେମିତି ଲାଗିଲା ନିଆଁର କାରଣ ଖୋଜିବାକୁ ତଦନ୍ତ ଆରମ୍ଭ କଲା ପର୍ଯ୍ୟଟନ ବିଭାଗ। ଘଟଣାସ୍ଥଳରେ ପହଞ୍ଚିଲେ ସ୍ଥାନୀୟ ବିଧାୟକ ଦେବୀ ମିଶ୍ର। ପାଞ୍ଚ ରାଜ୍ୟରେ ନିର୍ବାଚନ ତାରିଖ ଘୋଷଣା ପରେ ABP C voter opinion poll survey ଅନୁସାରେ ପଶ୍ଚିମବଙ୍ଗରେ ପୁଣି ଟିଏମସି ସରକାର। ତାମିଲନାଡୁରେ ଡିଏମ୍କେ, ଆସାମରେ ବାଜି ମାରିବ ବିଜେପି, ପୁଡୁଚେରୀରେ ବି ସରକାର ଗଢ଼ିବ ଏନ୍ଡିଏ ମେଣ୍ଟ। ଭାରତକୁ ଆମେରିକା ସୁଝିବ 216 ବିଲିୟନ ଡଲାର। 2020 ସୁଦ୍ଧା ଆମେରିକାର ଋଣ ବୋଝ 23,40,000 କୋଟି ଡଲାର। ଚୀନ ଓ ଜାପାନ ସହ ମୁହାଁମୁହିଁ ହେଉଥିଲେ ବି ଦୁଇ ଦେଶରୁ ସର୍ବାଧିକ ଋଣ କରିଛି ସୁପର ପାୱାର। ମହାରାଷ୍ଟ୍ରରେ 28 ଜିଲ୍ଲାରେ ବଢୁଛି ସଂକ୍ରମଣ। ବିଶେଷଜ୍ଞ କହିଲେ, ସଂକ୍ରମଣ ବୃଦ୍ଧି ପଛରେ ବେଲଗାମ ସମାବେଶ। ଅମରାବତୀ, ଅଚଳପୁରରେ ମାର୍ଚ୍ଚ 8 ଯାଏ ବଢିଲା ଲକଡାଉନ।